Students, welcome to our YouTube class. ଦେଖ ପିଲାମାନେ, ଆମେ କାଲି SSTର ଯେତେବେଳେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିଥିଲେ, ସେ ବିଷୟରେ ମୁଁ ତୁମକୁ କେତେକ ଜିନିଷ ଜଣାଇଥିଲି, ଯାହା ଥିଲା ବିଧାନସଭା ସମ୍ପର୍କରେ ଏବଂ ବିଧାନସଭାର ସଦସ୍ୟ ସଂଖ୍ୟା, ବିଧାନସଭାରୁ କିପରି ସଦସ୍ୟମାନେ ବଛା ଯାଇଥାନ୍ତି, ଯେଉଁ 147 ଜଣ ସଭ୍ୟ ଅଛନ୍ତି ଆମ ବିଧାନସଭାର, ସେମାନେ କିପରି ସାବାଳକମାନଙ୍କ ଦ୍ୱାରା ବା ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ହେଇଯାଏ ସେମାନଙ୍କ ଦ୍ୱାରା କିପରି ପ୍ରତ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ ହୋଇଥାନ୍ତି, ସେ ସମ୍ପର୍କରେ ଆମେ ଜାଣିଥିଲେ। ତେବେ ତାପରେ ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ, ରାଜ୍ୟପାଳଙ୍କର ନିଯୁକ୍ତି, ରାଜ୍ୟପାଳଙ୍କ ନାମ, ଆମର ମୁଖ୍ୟମନ୍ତ୍ରୀ ଏବଂ ତାପରେ ରାଜ୍ୟର ଶାସନ ବ୍ୟବସ୍ଥା ଓ ଆମ କେନ୍ଦ୍ରର ଶାସନ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ତେବେ ରାଜ୍ୟ ଶାସନ ବ୍ୟବସ୍ଥା କେନ୍ଦ୍ର ଶାସନ ବ୍ୟବସ୍ଥାରେ ଗୋଟିଏ ମାତ୍ର ପାର୍ଥକ୍ୟ ଥିଲା କ'ଣ କି ଯେତେବେଳେ ରାଜ୍ୟ ଶାସନ ବ୍ୟବସ୍ଥାରେ ଆମେ କୌଣସି ଆଇନକୁ ଗଢ଼ୁଥିଲେ, ସେତେବେଳେ ବିଧାନସଭା ଓ ରାଜ୍ୟପାଳଙ୍କ ଉପସ୍ଥିତିରେ ସେ ଆଇନକୁ ଗଢ଼ାଯାଏ। କିନ୍ତୁ କେନ୍ଦ୍ର ଶାସନ ବ୍ୟବସ୍ଥାରେ ବା କେନ୍ଦ୍ରର ଶାସନ ବ୍ୟବସ୍ଥାରେ କ'ଣ ହୋଇଥାଏ? ଆଇନ ଗଢ଼ିବା କାର୍ଯ୍ୟଟି ହେଉଛି ସଂସଦର ଏବଂ ସଂସଦ ତିନି ଭାଗକୁ ନେଇ ଗଠିତ ବା ତିନୋଟି ପାର୍ଟ ଅଛି ସଂସଦର, ଯାହା ହେଉଛି ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ମୁଁ ତମକୁ କାଲି ବି କହିଥିଲି ବା ପୂର୍ବ କ୍ଲାସରେ କହିଥିଲି କି ଆମେ ଆଜି ଲୋକସଭା ଓ ରାଜ୍ୟସଭା ସମ୍ପର୍କରେ ଡିସ୍କସନ କରିବା। ଲୋକସଭା ରାଜ୍ୟସଭା ସହିତ ଅନ୍ୟ ଗୋଟେ ପାର୍ଥକ୍ୟ ଥିଲା କେନ୍ଦ୍ର ଶାସନ ବ୍ୟବସ୍ଥାରେ, ଯାହା ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟମାନଙ୍କରେ ଯୋଉ ଶାସନ ହୋଇଥାଏ ବା ଯୋଉ ଆଇନ ଗଢ଼ାଯାଏ, ଆଇନକୁ ତର୍ଜମା କରିବା ଦାୟିତ୍ୱ ଥିଲା ଉଚ୍ଚ ନ୍ୟାୟାଳୟର। କିନ୍ତୁ ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନକୁ ତର୍ଜମା କରିବା ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟ ବା ଯାହାକୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ ବୋଲି କହିଥାଉ। ଏବଂ ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ନୂଆଦିଲ୍ଲୀ ଠାରେ। ସେହିପରି ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କୋଉଠି ଅବସ୍ଥିତ? କଟକ ଠାରେ। ହେଲା। ତେବେ ଆମର ଯୋଉ ଟପିକ ଥିଲା ଆମେ କିପରି ଆମକୁ ଶାସନ କରୁ, ସେ ଟପିକର ଆମେ ଆଜି ଡିସ୍କସନ କରିବା କାହା ବିଷୟରେ? ରାଜ୍ୟସଭା ଓ ଲୋକସଭା ବିଷୟରେ। ଓକେ, ରାଜ୍ୟସଭା ଲୋକସଭା। ଆମେ କିପରି ଆମକୁ ଶାସନ କରିଥାଉ ଦେଖ। ତେବେ ଫାଷ୍ଟ ମୁଁ ମଝିରେ ଗୋଟେ ବକ୍ସ କରିଦଉଛି, ତମେ ନିଜେ ବି ବୁକରେ ଦେଖିପାରୁଥିବ। ବୁକରେ ସିଏ ଗୋଟେ ବକ୍ସ ଅଛି, ବୁକର ଗୋଟେ ପାର୍ଶ୍ୱରେ ଅଛି ରାଜ୍ୟସଭା ସମ୍ପର୍କରେ। ମୁଁ ପଢେଇବା ସହିତ ବା ବୁଝିବା ସହିତ ତମେ ଟିକେ ଟିକେ ବୁକକୁ ଲକ୍ଷ୍ୟ କରୁଥିବ, ତାହେଲେ ତମେ ଭଲରେ ମନେ ରହିଯିବ। କାହିଁକିନା ଏ ରାଜ୍ୟସଭା ଲୋକସଭାରୁ ପାଖାପାଖି 20ଟା କ୍ୱେଶ୍ଚନ ବୋଧେ ବାହାରିବ କି ଅଧିକ ବାହାରିପାରେ। ଫାଷ୍ଟ ତେବେ ରାଜ୍ୟସଭା ଓ ଲୋକସଭା, ରାଜ୍ୟସଭା ଲୋକସଭା ମଧ୍ୟରେ ପ୍ରଥମ ପାର୍ଥକ୍ୟ କ'ଣ ସେ ସମ୍ବନ୍ଧରେ ଆମେ ଏବେ ଡିସ୍କସନ କରିବା। ତ ପ୍ରଥମ କଥା ହେଉଛି ରାଜ୍ୟସଭା ହେଉଛି ଏହା ଏକ ସ୍ଥାୟୀ ସଭା, ଏହା ସ୍ଥାୟୀ ଅଟେ, ଏହା ସ୍ଥାୟୀ ଅଟେ। କିନ୍ତୁ ଲୋକସଭା ସ୍ଥାୟୀ ନୁହଁ, ଲୋକସଭା ହେଉଛି ଅସ୍ଥାୟୀ। ଏହା ସ୍ଥାୟୀ। ପ୍ରଥମ ପାର୍ଥକ୍ୟ କ'ଣ କି ରାଜ୍ୟସଭା ସ୍ଥାୟୀ ହୋଇଥିବା ବେଳେ ଲୋକସଭା ହେଉଛି ଅସ୍ଥାୟୀ। ତେବେ ଲୋକସଭା ରାଜ୍ୟସଭା ଯାହାକୁ ଆମେ ସଂସଦ ବୋଲି, ସଂସଦର ଦିଟା ହଉଛି ଦିଟା ପାର୍ଟ, ଦୁଇଟି ଯାକ ଅଛନ୍ତି କୋଉଠାରେ? ଦିଲ୍ଲୀଠାରେ ଅଛନ୍ତି। ଏହା ଦିଲ୍ଲୀଠାରେ ଅବସ୍ଥିତ, ଏହା ଦିଲ୍ଲୀଠାରେ ଅବସ୍ଥିତ। ସେହିପରି ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅବସ୍ଥିତ। ହେଲା, ପ୍ରଥମେ ଆମେ କ'ଣ ଜାଣିଲେ କି ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା, ଲୋକସଭା ହେଉଛି ଅସ୍ଥାୟୀ ସଭା। ଏବଂ ଦ୍ୱିତୀୟରେ ରାଜ୍ୟସଭା ଦିଲ୍ଲୀଠାରେ ଅବସ୍ଥିତ, ତା ସହିତ ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅବସ୍ଥିତ। ତେବେ ଏ ଯୋଉ ରାଜ୍ୟସଭାର ମେମ୍ବର ମାନେ କେତେ ବା କେତେ ଜଣ ଅଛନ୍ତି, ଲୋକସଭାର ମେମ୍ବର କେତେ ଜଣ ଅଛନ୍ତି? ଯେମିତି ଆମେ ବିଧାନସଭା ପଢିଥିଲେ ବା ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ଥିଲେ 147, 147। ସେମିତି ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଏହାର ସଭ୍ୟ, ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250 ଜଣ। ହେଲା। ତେବେ ସେମିତି ଲୋକସଭାର ସଭ୍ୟ ସଂଖ୍ୟା, ଏହାର ଲୋକସଭାର ସଭ୍ୟ ସଂଖ୍ୟା ସେମିତି କେତେ? 545। ମନେ ରଖୁଥିବ କି ରାଜ୍ୟସଭାର ସଭ୍ୟ ସଂଖ୍ୟା 250, ଲୋକସଭାର ସଭ୍ୟ ସଂଖ୍ୟା 545। ତେବେ ଆମେ ଯେମିତି କାଲି ମୁଁ ବି ତମକୁ କହିଛି, ଯୋଉ 147 ଜଣ ବିଧାୟକ ଥିଲେ ବିଧାନସଭାର, ସେମାନେ ନିର୍ବାଚିତ ହୋଇଥାନ୍ତି କେମିତି ନା ଆମ ରାଜ୍ୟର ଯୋଉ ଲୋକମାନେ ଅଛନ୍ତି, ଯୋଉମାନଙ୍କର 18 ବର୍ଷରୁ ଅଧିକ, ଯେଉଁମାନେ ସାବାଳକ ହେଇଗଲେଣି, ସେମାନେ ଭୋଟ ଦେଇକି ସେମାନଙ୍କୁ ନିର୍ବାଚିତ କରିଥାନ୍ତି। ତେବେ ଲୋକସଭାର ଯୋଉ 545 ଜଣ, ଏମାନେ ନିର୍ବାଚିତ ହୁଅନ୍ତି କେମିତି ବା ସେମାନେ ନିର୍ବାଚନରେ ଜିତନ୍ତି କେମିତି? ଏବଂ ଏ ରାଜ୍ୟସଭାର ସଭ୍ୟ ସଂଖ୍ୟା ଯୋଉ 250, ଏମାନେ ନିର୍ବାଚିତ ହୁଅନ୍ତି କେମିତି? ଆମେ କଣ ଏକୁ ଭୋଟ ଦେଇଥାଉ ନା ଏକୁ ଭୋଟ ଦେଇଥାଉ? କାହାକୁ ଭୋଟ ଦେଇଥାଉ? ଆମେମାନେ କଣ ହେଇଥାନ୍ତି, ଏଇମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କୋଉମାନେ? ଲୋକସଭାର ସଦସ୍ୟମାନେ। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବାରୁ ତାର ନାଁକୁ ଆମେ ଲୋକସଭା ବୋଲି ବି କୁହାଯାଏ। ଲୋକସଭାର ଯୋଉ 545 ଜଣ ସଭ୍ୟ, ପ୍ରତ୍ୟେକ ଲୋକମାନେ ସିଧାସଳଖ ସେମାନଙ୍କୁ ଭୋଟ ଦେଇଥାନ୍ତି। ସେଥିପାଇଁ ଏମାନଙ୍କୁ ପ୍ରତ୍ୟକ୍ଷ ବୋଲି କୁହାଯାଏ। ଖାଲି ଲେଖୁଛି ସହଜରେ, ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ରୂପେ ନିର୍ବାଚିତ ହୋଇଥାନ୍ତି। ହେଲା। କିନ୍ତୁ ରାଜ୍ୟସଭାର ସଦସ୍ୟମାନଙ୍କୁ ଆମେ ଭୋଟ ଦେଇ ନଥାନ୍ତି। ଲୋକସଭାର ସଦସ୍ୟମାନଙ୍କୁ ଆମେ ସିଧାସଳଖ ଭୋଟ ଦେଲେ। ମାନେ ଲୋକସଭାର ଯୋଉ 545 ଜଣ ଅଛନ୍ତି, ଆକ୍ଚୁଆଲି ଆମ ଓଡ଼ିଶାରୁ ଲୋକସଭାକୁ 545 ନୁହଁ, ପ୍ରତ୍ୟେକ ରାଜ୍ୟରୁ କେତେକ କେତେକ ଲୋକମାନେ, ଯୋଉ 28ଟି ରାଜ୍ୟ ଅଛି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ସମସ୍ତ ଅଞ୍ଚଳରୁ କେତେ ଜଣ ପ୍ରତିନିଧି ମିଶିକି 545 ଜଣ ସଭ୍ୟ ଲୋକସଭାର ହୋଇଥାନ୍ତି। ତେବେ ଲୋକସଭାକୁ ଆମ ରାଜ୍ୟରୁ ଯାଆନ୍ତି ମାତ୍ର 21 ଜଣ। ସେ 21 ଜଣ ଯୋଉ ଲୋକସଭା ପାଇଁ ଇଲେକ୍ଟ ହେଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି, ସେମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇଥାନ୍ତି। କିନ୍ତୁ ରାଜ୍ୟସଭା ଯୋଉ 250 ଅଛି, ରାଜ୍ୟସଭାର 250 ଜଣଙ୍କ ମେମ୍ବରଙ୍କ ମଧ୍ୟରୁ ଆମ ରାଜ୍ୟରୁ ରାଜ୍ୟସଭାକୁ ମାତ୍ର 10 ଜଣ ଯାଆନ୍ତି। ତେବେ ସେ 10 ଜଣଙ୍କୁ ଆମେ ଭୋଟ ଦେଇନଥାନ୍ତି। ସେ 10 ଜଣଙ୍କୁ ଆମେ ଭୋଟ ଦେଇନଥାନ୍ତି। ଏବଂ ତାଙ୍କୁ ତାହେଲେ କୋଉମାନେ ଭୋଟ ଦିଅନ୍ତି? ଆମେ ବିଧାନସଭାର ଯୋଉ 147 ଜଣ ଭୋଟର ମାନଙ୍କୁ ନିର୍ବାଚିତ କରିଥାନ୍ତି, ଯୋଉ 147 ଜଣ ବିଧାୟକ ମାନଙ୍କୁ, ପ୍ରତ୍ୟେକ ବିଧାନସଭାର ସଭ୍ୟମାନେ କଣ କରିଥାନ୍ତି? ସେମାନେ ଭୋଟ ଦେଇକି ବାଛିଥାନ୍ତି ରାଜ୍ୟସଭାର ସଭ୍ୟମାନଙ୍କୁ। ହେଲା, କଣ ଜାଣିଲେ ଆମେ? ଏହାର ସଭ୍ୟମାନେ ବା ରାଜ୍ୟସଭାର ସଭ୍ୟମାନେ, ସେମାନଙ୍କୁ କିଏ ଭୋଟ ଦିଏ ନା ବିଧାନସଭାର ସଭ୍ୟମାନେ। ବିଧାନ ସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଭାବୁଛି ତମେ, ଆଶା କରୁଛି ତମେ ବୁଝିପାରୁଥିବ ବୋଲି। ମୁଁ ଆଉଥରେ ନହେଲେ କହିଦଉଛି। ଲୋକସଭାରେ ଯୋଉ 545 ଜଣ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ଭୋଟ ଦିଅନ୍ତି। କିନ୍ତୁ ରାଜ୍ୟସଭାରେ ଯୋଉ 250 ଜଣ ଅଛନ୍ତି, ଆମକୁ ସେମାନଙ୍କୁ ଭୋଟ ଦେବାର ଅଧିକାର ନାହିଁ। ଆମେ ବିଧାନସଭାର ସଭ୍ୟମାନଙ୍କୁ ଆମେ ବାଛିବା ଏବଂ ସେଇ ବିଧାନସଭାର ସଭ୍ୟମାନେ ଯାଇକି ସେମାନଙ୍କୁ ବାଛିବେ। ତେବେ ପ୍ରତ୍ୟକ୍ଷ କଣ, ପରୋକ୍ଷ କଣ କହୁଛି ଟିକେ ପରେ, ହେଲା। ତେବେ ଏଇ ଯୋଉ 250 ଜଣ ଅଛନ୍ତି ଏବଂ ଏଇ ଯୋଉ 545 ଜଣ ଅଛନ୍ତି, ମୁଁ ତମକୁ କହିଲି କି ଲୋକସଭାକୁ ଆମ ଓଡ଼ିଶାରୁ ମାତ୍ର 21 ଜଣ ଯାଆନ୍ତି, ରାଜ୍ୟସଭାକୁ ଆମ ଓଡ଼ିଶାରୁ ମାତ୍ର 250 ଜଣ ଯାଆନ୍ତି। ତେବେ ସେଥିରେ ରାଷ୍ଟ୍ରପତିଙ୍କର ମଧ୍ୟ କିଛି ଭୂମିକା ଅଛି। କଣ ଭୂମିକା ଅଛି ନା ରାଷ୍ଟ୍ରପତି କଣ କରିବେ? ରାଷ୍ଟ୍ରପତି ଏ ରାଜ୍ୟସଭାରେ 12 ଜଣ ସଦସ୍ୟଙ୍କୁ ତାଙ୍କ ଇଚ୍ଛା ମୁତାବକ ରଖିପାରିବେ। ତାଙ୍କ ଇଚ୍ଛା ସେ ଯାହାକୁ ହେଲା ସେ 12 ଜଣ ସଭ୍ୟଙ୍କୁ ରଖିପାରିବେ। ସେହିପରି ଲୋକସଭାରେ ମଧ୍ୟ ସେ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରଖିପାରିବେ। ଆଙ୍ଗ୍ଲୋ ଇଣ୍ଡିଆନର ଅର୍ଥ କଣ? ଯେଉଁମାନେ ଇଣ୍ଡିଆ ମାନେ ଆମ ଭାରତର ନୁହଁ, ବାହାର ଦେଶର। 250 ମଧ୍ୟରୁ ରାଷ୍ଟ୍ରପତିଙ୍କ ହାତରେ ଅଛି, ସେ ଯାହାକୁ ଚାହିଁବେ ରଖିପାରିବେ। 12 ଜଣଙ୍କୁ ମନୋନୀତ କରିଥାନ୍ତି, ମନୋନୀତ କରନ୍ତି। ରାଷ୍ଟ୍ରପତି ଯେହେତୁ ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ଆମ ଦେଶର ମୁଖ୍ୟ, ତେବେ ସେ 250 ଜଣ ଯୋଉ ସଦସ୍ୟ ଅଛନ୍ତି ରାଜ୍ୟସଭାର, ସେମାନଙ୍କ ମଧ୍ୟରୁ ରାଷ୍ଟ୍ରପତି ତାଙ୍କ ଇଚ୍ଛା ମୁତାବକ 12 ଜଣ ସଭ୍ୟଙ୍କୁ ମନୋନୀତ କରିକି ରଖିପାରନ୍ତି। ତେବେ ଲୋକସଭାରେ ସେମିତି କଣ? ଲୋକସଭାରେ ସେ କଣ କରିବେ? ଲୋକସଭାରେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିପାରିବେ। 545 ଜଣଙ୍କ ମଧ୍ୟରୁ ରାଷ୍ଟ୍ରପତି କଣ କରିଥାନ୍ତି? 2 ଜଣଙ୍କୁ ମନୋନୀତ କରିଥାନ୍ତି। ହେଲା, ମନେ ରଖିଥିଲ? ତେବେ କଣ ଜାଣିଲେ ଆମେ? 2 ରାଜ୍ୟସଭା ହେଉଛି ସ୍ଥାୟୀ, ଲୋକସଭା ହେଉଛି ଅସ୍ଥାୟୀ। ଏ ଦୁଇଟା ହେଉଛି ସମାନ। ଏଟା ଦିଲ୍ଲୀଠାରେ ଅଛି, ଲୋକସଭା ବି ଦିଲ୍ଲୀଠାରେ ଅଛି। ରାଜ୍ୟସଭାର ସଭ୍ୟ ସଂଖ୍ୟା 250, ଲୋକସଭାର ସଭ୍ୟ ସଂଖ୍ୟା ମଧ୍ୟ 250। ତେବେ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଥିଲା ବେଳେ ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତେବେ ଯେଉଁ ସଭ୍ୟମାନେ ଅଛନ୍ତି, ସେ 250 ଜଣ ସଭ୍ୟମାନଙ୍କ ମଧ୍ୟରୁ ରାଷ୍ଟ୍ରପତି ତାଙ୍କ ଇଚ୍ଛା ମୁତାବକ 12 ଜଣଙ୍କୁ ମନୋନୀତ କରିଥାନ୍ତି। ସେହିପରି ଲୋକସଭାରେ ଯେଉଁ 545 ଜଣ ସଭ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିଥାନ୍ତି। ତେବେ ଏଇ ଯୋଉ ରାଜ୍ୟସଭା, ଏଇ ଯୋଉ ଲୋକସଭା, ମାନେ ଯୋଉ ରାଜ୍ୟସଭା ଲୋକସଭା, ତ ସେମାନଙ୍କର ପୁଣି ମୁଖ୍ୟ କିଏ ଜଣେ ଥିବେ ତାର ଦାୟିତ୍ୱ ତୁଲେଇବାକୁ। ତେବେ ସେ ଲୋକସଭାର ମୁଖ୍ୟ କିଏ ଆଉ ରାଜ୍ୟସଭାର ମୁଖ୍ୟ କିଏ? ରାଜ୍ୟସଭାର ମୁଖ୍ୟ ହଉଛନ୍ତି, ଏହାର ମୁଖ୍ୟ କିଏ? ଉପରାଷ୍ଟ୍ରପତି। ରାଷ୍ଟ୍ରପତି ନୁହଁ, ରାଷ୍ଟ୍ରପତିଙ୍କ ତଳେ ଯିଏ ଉପରାଷ୍ଟ୍ରପତି ହେଲା ରାଜ୍ୟସଭାର ମୁଖ୍ୟ ଉପରାଷ୍ଟ୍ରପତି। ତେବେ ସେହିପରି ଲୋକସଭାର ମୁଖ୍ୟ କିଏ? ଲୋକସଭାର ମୁଖ୍ୟ ହଉଛନ୍ତି ବାଚସ୍ପତି। ଲୋକସଭାର ମୁଖ୍ୟ ବାଚସ୍ପତି। ପିଲେ କପିରେ ଲେଖୁଥିବ, ନହେଲେ ବୁକ୍ରେ ଅଛି, ମୁଁ ପଢ଼ିବା ସହିତ ଦେଖୁଥିବ ବହିରେ, ନହେଲେ ଯେତିକି ସର୍ଟ କ୍ୱେଶ୍ଚନ ଏଇ ଭିତରେ ପଡ଼ିବ ପ୍ରାୟତଃ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ଇଜି ହେବ ତମକୁ ରେଗୁଲାର ପଢ଼ିଲେ। ତେବେ ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ଉପରାଷ୍ଟ୍ରପତି ଓ ଲୋକସଭାର ମୁଖ୍ୟ ହେଉଛନ୍ତି ବାଚସ୍ପତି। ତେବେ ଅନ୍ୟ ଗୋଟେ କଥା ବି ଆମେ ଦେଖିବା କ'ଣ, ଉପରୁ ମୁଁ ଲିଭେଇ ଦଉଛି, ଜାଗା ଦେଖାଯିବ କି ନାହିଁ ତଳେ ଲେଖିଲେ। ତେବେ ରାଜ୍ୟସଭା ଆମେ ପ୍ରଥମେ ଯୋଉ ପଏଣ୍ଟ ଲେଖିଥିଲେ କି ରାଜ୍ୟସଭା ହଉଛି ସ୍ଥାୟୀ ସଭା ଓ ଲୋକସଭା ହଉଛନ୍ତି ଅସ୍ଥାୟୀ ସଭା। ତେବେ ତାହାର ଏଇଟା ହୁଏ କେମିତି? ରାଜ୍ୟସଭାର ସଭ୍ୟମାନେ କ'ଣ ଚେଞ୍ଜ ହୁଅନ୍ତିନି? ଚେଞ୍ଜ ହୁଅନ୍ତି। ତ ଚେଞ୍ଜ ହେଲା ପରେ ବି ସେ ରାଜ୍ୟସଭାକୁ ସ୍ଥାୟୀ ବୋଲି କୁହାଯାଏ। କେମିତି ସ୍ଥାୟୀ ବୋଲି କୁହାଯାଏ? ଦେଖ, ଲୋକସଭା ଆମେ ଯୋଉ କାଲି ମନ୍ତ୍ରିମଣ୍ଡଳ ବିଷୟରେ ପଢିଥିଲେ, ମୁଁ ତମକୁ କହିଥିଲି କି ମନ୍ତ୍ରିମଣ୍ଡଳର ବା ମୁଖ୍ୟମନ୍ତ୍ରୀ ହୋଇଥାନ୍ତୁ ବା ସେ ରାଷ୍ଟ୍ରପତି ବି ହେଇଥାନ୍ତୁ, ପ୍ରଧାନମନ୍ତ୍ରୀ ବି ହେଇଥାନ୍ତୁ, ସେ ସମସ୍ତଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ରାଜ୍ୟସଭା ଗୋଟିଏ ବୋଲି ହିଁ କ୍ୱେଶ୍ଚେନ୍, ଯଦି କେବେ ବି ପଚରାଯାଏ କି ରାଜ୍ୟସଭାର କାର୍ଯ୍ୟକାଳ କେତେ, ତାହେଲେ ଆମେ ଲେଖିବା 6 ବର୍ଷ। ଯଦି କେବେ ଲୋକସଭା, ବିଧାନସଭା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସରପଞ୍ଚ, ୱାର୍ଡ ମେମ୍ବର, ଅନ୍ୟ କୌଣସି ବି କାହାର ବି ଯଦି କାର୍ଯ୍ୟକାଳ ପଚାରେ, ସେମାନଙ୍କର କାର୍ଯ୍ୟକାଳ କମନଲି ଗୋଟେ ଆନ୍ସର ଆସେ, ସେଟା ହେଉଛି 5 ବର୍ଷ। କିନ୍ତୁ ଯଦି କେବେ ରାଜ୍ୟସଭାର କ୍ୱେଶ୍ଚନ ପଚାରେ କି ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ, ତାହେଲେ ଆମେ ସେତେବେଳେ ଆନ୍ସର 6 ବର୍ଷ ଲେଖିବା। ତେବେ 6 ବର୍ଷ ହୁଏ କାହିଁକି? ଏଥିପାଇଁ ହୁଏ ନା ରାଜ୍ୟସଭାରେ ଯୋଉ ସଭ୍ୟମାନେ ଥାଆନ୍ତି ସେମାନେ ଏକାଥରେ କେବେ ଚେଞ୍ଜ ହୁଅନ୍ତିନି। ଧରିନିଅ ରାଜ୍ୟସଭାର ସଭ୍ୟ ମନେକର ଏବେ 30 ଜଣ ଅଛନ୍ତି, ବୁଝିବା ପାଇଁ କହୁଛି, ମନେକର 30 ଜଣ ଅଛନ୍ତି। ତେବେ ସେ କ'ଣ ହୁଏ, ଲୋକସଭାରେ ଯଦି ଯେତିକି ସଭ୍ୟ ଥିବେ ସେମାନେ ସମସ୍ତେ ଏକା ସାଙ୍ଗରେ ପଳେଇବେ, ପୁଣି ଆଉ ଯେତିକି ଆସିବେ ସମସ୍ତେ ପୁଣି ଆଉଥରେ ନୂଆ ହେଇକି ଆସିବେ। କିନ୍ତୁ ରାଜ୍ୟସଭାରେ କ'ଣ ହୁଏ, ରାଜ୍ୟସଭାରେ ଯୋଉ 30 ଜଣ ସଭ୍ୟ ଅଛନ୍ତି ସେମାନେ ଏକାଥରେ କେବେ 6 ବର୍ଷ ହେଲା ପରେ ବନ୍ଦ ହେଇଯାଆନ୍ତିନି। ତାଙ୍କର କ'ଣ ହୁଏ, ରାଜ୍ୟସଭାର ସଭ୍ୟମାନେ ପ୍ରତି 2 ବର୍ଷରେ ଥରେ 2/3 ଚେଞ୍ଜ ହୁଅନ୍ତି, ସରି 2 ବର୍ଷରେ ଥରେ 1/3 ଚେଞ୍ଜ ହୁଅନ୍ତି। 1/3 କ'ଣ, ତମମାନେ ଭଗ୍ନାଂଶ ବି ପଢିଥିବ, ମୁଁ କହିଛି କି ପୁରା ମନେକର ଅଛନ୍ତି ସମ୍ପୂର୍ଣ୍ଣ ହଉଛନ୍ତି 30, 1/3ର ଅର୍ଥ ହଉଛି 1 ବିଭକ୍ତ 3। ତାର ଅର୍ଥ ହେଲା ଯଦି 30 ଜଣ ଟୋଟାଲ ଅଛନ୍ତି ସଭ୍ୟ, ସେ ମଧ୍ୟରୁ ମାତ୍ର 10 ଜଣ ହିଁ ଚେଞ୍ଜ ହେବେ। ଯଦି 10 ଜଣ ଚେଞ୍ଜ ହେଲେ ତାହେଲେ ବଳକା କେତେ ରହିଲେ? ଆଉ ରହିଲେ 20। ଏଇ 10 ଜଣ ଚେଞ୍ଜ ହେଇଗଲେ, ଏମାନେ ଆଉ ରହିବେ ନାହିଁ, କିନ୍ତୁ ଏ 20 ଜଣ ଏବେ ଯାଏଁ ବି ସଭାରେ ଅଛନ୍ତି। ପୁଣି ଯେତେବେଳେ ଆଉ 2 ବର୍ଷ ପରେ ପୁଣି 1/3 ଚେଞ୍ଜ ହେବେ, ସେତେବେଳେ ଆଉ 1/3 ପଳେଇବେ, ପୁଣି ଆଉ 2 ଭାଗ ରହିଯିବ। ତେବେ ଏପରି କ୍ରମାନ୍ୱୟରେ ଚାଲିବା ଦ୍ୱାରା ରାଜ୍ୟସଭାର ସଭ୍ୟ ଗୁଡ଼ିକ ଏକାଥରେ କେବେ ଚେଞ୍ଜ ହୁଅନ୍ତିନି ଏବଂ ତାକୁ ଆମେ ଗୋଟେ ସ୍ଥାୟୀ ସଭା ନାମରେ ଜାଣିଥାଉ। ତେବେ ଏଠି ମନେ ରଖିବା କ'ଣ, ପ୍ରତି 2 ବର୍ଷରେ ଏହାର 1/3, ମୁଁ ଲେଖିଦଉଛି 1 ବିଭକ୍ତ 3, 1 ବିଭକ୍ତ 3 ଅଂଶ ସଭ୍ୟ କ'ଣ ହୋଇଥାନ୍ତି, ଅବସର ନେଇଥାନ୍ତି ବା ରିଟାୟାର୍ଡ ହେଇଯାଆନ୍ତି, ଯେଉଁମାନଙ୍କୁ ବାହାର କରିଦିଆଯାଏ, ଅବସର ନିଅନ୍ତି। କିନ୍ତୁ ଏଇସବୁ ଜିନିଷ ଲୋକସଭାରେ ହୁଏନି। ହେଲା ତ ଯେହେତୁ 2 ବର୍ଷରେ ଥରେ ବି ଚେଞ୍ଜ ହୁଅନ୍ତି, ତେବେ ସେ ରାଜ୍ୟସଭାର କାର୍ଯ୍ୟକାଳ କେତେ? ଏହାର କାର୍ଯ୍ୟକାଳ ସେଥିପାଇଁ 6 ବର୍ଷ ହୋଇଛି। ଏହାର କାର୍ଯ୍ୟକାଳ ହେଉଛି 6 ବର୍ଷ।
ରାଜ୍ୟସଭାର କାର୍ଯ୍ୟକାଳ କେତେ ପିଲେ? 6 ବର୍ଷ। ତେବେ ଲୋକସଭାର କାର୍ଯ୍ୟକାଳ କେତେ? ଏହାର କାର୍ଯ୍ୟକାଳ, ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରଖିଲ? ତେବେ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ, ସେହିପରି ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ତେବେ ଅନ୍ୟ ଗୋଟେ କଥା ହେଉଛି ଲାଷ୍ଟ କ'ଣ ତମକୁ ମୁଁ ବି କହିସାରିଛି, ଲେଖିନେବା ବ୍ଲାକ୍ ବୋର୍ଡରେ। ଲୋକସଭାକୁ ଆମ ଓଡ଼ିଶାରୁ 21 ଜଣ ଯାଉଥିଲା ବେଳେ ରାଜ୍ୟସଭାକୁ ଆମ ଓଡ଼ିଶାରୁ ମାତ୍ର 10 ଜଣ ଯାଇଥାନ୍ତି। ତେବେ ରାଜ୍ୟସଭା ପାଇଁ ଓଡ଼ିଶାର ସଭ୍ୟ ସଂଖ୍ୟା, ଓଡ଼ିଶାରୁ ଯାଆନ୍ତି କେତେ ରାଜ୍ୟସଭାକୁ ନିର୍ବାଚିତ ହୋଇକି? ଓଡ଼ିଶାର ସଭ୍ୟ ସଂଖ୍ୟା ରାଜ୍ୟସଭାର ହେଉଛି ମାତ୍ର 10। ଆମ ଓଡ଼ିଶାରୁ 10 ଜଣ ନିର୍ବାଚିତ ହୋଇକି ରାଜ୍ୟସଭାକୁ ଯିବେ। ସେପରି ଲୋକସଭାକୁ କେତେ ଜଣ ଯିବେ? ଏହାର ଲେଖିବାନି, ଓଡ଼ିଶାର ସଭ୍ୟ ସଂଖ୍ୟା 21। ବୁଝିପାରୁଥିବ? ଏତିକି ଲେଖିଲା ପରେ ମୁଁ ସେ ଉପରଟା ଲେଖିଛି, ସମସ୍ତେ ଲେଖି ନେଇଯିବ କପିରେ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ କାହିଁକି ହୁଏ ବୁଝିପାରିଲ? କାହିଁକି ନା ତାର 1 ବିଭକ୍ତ 2 ଅଂଶ, 1 ବିଭକ୍ତ 3 ଅଂଶ ଯୋଉ କାର୍ଯ୍ୟକର୍ତ୍ତା ମାନେ ଥାଆନ୍ତି, ସଭ୍ୟମାନେ ଅବସର ନେଇଯାଆନ୍ତି, ସେଥିପାଇଁ ତାର କାର୍ଯ୍ୟକାଳ 6 ବର୍ଷ ହୋଇଅଛି। ସେହିପରି ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଓଡ଼ିଶାର ସଭ୍ୟ ସଂଖ୍ୟା ଲୋକସଭା ପାଇଁ 21 ଜଣ ହୋଇଥିଲା ବେଳେ ରାଜ୍ୟସଭା ପାଇଁ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 10। ରାଜ୍ୟସଭା ଲୋକସଭା ତମେ ଆଉ ଥରେ ରିଭିଜନ କରିବ ଘରେ, ତାପରେ ଯାଇକି ତମର ଠିକସେ ମନେ ରହିଯିବ। ଏବେ ଆମେ ପଢିବା କାହା ବିଷୟରେ? ଆମ ଦେଶର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କ ନାଁ ହେଉଛି ରାଷ୍ଟ୍ରପତି। ତେବେ ଆମ ଭାରତର ରାଷ୍ଟ୍ରପତି ଏବେ କିଏ ଅଛନ୍ତି? ଆମ ଦେଶର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। କିଏ ଅଛନ୍ତି? ରାମନାଥ କୋବିନ୍ଦ। ହେଲା। ତେବେ ସେଇ ରାମନାଥ କୋବିନ୍ଦ ଯିଏ ଆମ ଦେଶର ରାଷ୍ଟ୍ରପତି, ତାଙ୍କ ସମ୍ପର୍କରେ ଆମେ ଏବେ ଡିସ୍କସନ କରିବା। ହେଲା, ଦେଖ ତେବେ କାହା ବିଷୟରେ? ରାଷ୍ଟ୍ରପତି ବୁକରେ ବି ଅଛି ତମର ବହିରେ, ତମେ ସେ ଯୋଉ ବକ୍ସଟା ଦେଇଛି ମଝିରେ ଗୋଟେ ସର୍କଲ ଦେଇକି ଚାରିପଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ବିଷୟରେ ଦର୍ଶାଇଛି। ପୃଷ୍ଠା ହଉଛି 13 ନମ୍ବର। ଏଇଟା ଏ ଚିତ୍ରଟା ବି ତମେ ଭଲସେ ଦେଖିପାରୁଥିବ, ଦେଖିଲେ ଜାଣିପାରିବ ରାଷ୍ଟ୍ରପତିଙ୍କ କାର୍ଯ୍ୟ କଣ ଏବଂ କଣ ଦେଇଛି। ରାଷ୍ଟ୍ରପତି ଯାହାକୁ ଆମେ କଣ କହିଥାନ୍ତି? ଆମେ ପ୍ରେସିଡେଣ୍ଟ ବୋଲି କହିଥାଉ। ହେଲା, ପ୍ରେସିଡେଣ୍ଟ। ତେବେ ଏବେ ଆମ ରାଷ୍ଟ୍ରପତି କିଏ ଅଛନ୍ତି? ତାଙ୍କ ନାମ ହଉଛି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ହେଲା। ତେବେ ସେ ରାଷ୍ଟ୍ରପତି ଯେବେ ତାଙ୍କୁ ସିଏ ନିଯୁକ୍ତି ପାଇବାରେ ଯେତେବେଳେ 5 ବର୍ଷ ହେଇଯିବ, ରାଷ୍ଟ୍ରପତି ବି ଚେଞ୍ଜ ହେଇଯିବେ। ହେଲା, ସେଥିରେ କିଛି କଥା ନାହିଁ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ଗୁଡ଼ିକ ଆମେ ଏବେ ଯୋଉଟା ବହିରେ ଦେଇଛି ସେ ବିଷୟରେ ଦେଖିବା। କଣ ରାଷ୍ଟ୍ରପତିଙ୍କ ପ୍ରଥମ କାର୍ଯ୍ୟ କଣ? ଦେଖ, ରାଷ୍ଟ୍ରପତିଙ୍କ ପ୍ରଥମ କାର୍ଯ୍ୟ ହଉଛି ଆମ ଦେଶର ଯୋଉ ସୈନ୍ୟମାନେ ଅଛନ୍ତି ବା ସବୁ ସୋଲଜର ମାନେ ଅଛନ୍ତି, ତେବେ ପ୍ରଥମ କଥା ହଉଛି ରାଷ୍ଟ୍ରପତି ସ୍ଥଳ ବାହିନୀ, ଜଳ ବାହିନୀ ଓ ଆକାଶ ବାହିନୀର ମୁଖ୍ୟ। କଣ? ଜଳବାହିନୀ, ସ୍ଥଳ ବାହିନୀ ଓ ଆକାଶ ବାହିନୀର ମୁଖ୍ୟ। ଆମର ଯୋଉ ସୋଲଜର ମାନେ ଅଛନ୍ତି ବା ଯୋଉ ସୈନିକ ମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ହଉଛନ୍ତି ରାଷ୍ଟ୍ରପତି। ସେ ନେଭି ମାନେ ହେଇଥାନ୍ତୁ ବା ଯୋଉମାନେ ସୋଲଜର ସ୍ଥଳ ବାହିନୀ ମାନେ ସ୍ଥଳ ଯୋଉମାନେ କାମ କରୁଛନ୍ତି ବା ଯୋଉମାନେ ଏୟାର ପାଇଲଟ ଅଛନ୍ତି ବା ଆକାଶ ବାହିନୀରେ ଯୋଉମାନେ କାମ କରୁଛନ୍ତି, ସେ ସମସ୍ତଙ୍କର ମୁଖ୍ୟ ହଉଛନ୍ତି ରାଷ୍ଟ୍ରପତି। ଦ୍ୱିତୀୟରେ କଣ? ଯେତେବେଳେ ରାଷ୍ଟ୍ରପତି ନଥାନ୍ତି, ମନେକର ରାଷ୍ଟ୍ରପତି କୁଆଡେ ବାହାରକୁ ଗ୍ରସ୍ତ ଯାଇଛନ୍ତି ବା ତାଙ୍କର ଅନ୍ୟ କୌଣସି ଅଫିସିଆଲ କାମ ଅଛି ବା ତାଙ୍କର ପର୍ସନାଲ ପ୍ରୋବ୍ଲେମ ଅଛି ବା ତାଙ୍କର କିଛି ଦେହ ଖରାପ ଅଛି, ଯେତେବେଳେ ରାଷ୍ଟ୍ରପତି କାମରେ ନଥାନ୍ତି ବା ତାଙ୍କର କୌଣସି ଅସୁବିଧା ହୋଇଥାଏ, ସେତେବେଳେ ତାଙ୍କ କାମ କିଏ ତୁଲାନ୍ତି? ଉପରାଷ୍ଟ୍ରପତି। ତାଙ୍କ ଅନୁପସ୍ଥିତିରେ କିଏ କାମ କରିଥାନ୍ତି? ଉପରାଷ୍ଟ୍ରପତି କାର୍ଯ୍ୟ କରନ୍ତି। କଣ ଜାଣିଲେ? ରାଷ୍ଟ୍ରପତି ସେ ତିନୋଟିର ମୁଖ୍ୟ ଏବଂ ଯେତେବେଳେ ରାଷ୍ଟ୍ରପତି ନଥିବେ ତାଙ୍କ ପାଇଁ ଉପରାଷ୍ଟ୍ରପତି କାମ କରିବେ। 3 ନମ୍ବରରେ କଣ? 3 ନମ୍ବର ଦେଖ, ରାଷ୍ଟ୍ରପତି ହଉଛନ୍ତି ଗୋଟିଏ ଦେଶର, ଆମ ଦେଶର ହେଇଥାନ୍ତୁ ବା ଅନ୍ୟ କୌଣସି ପାକିସ୍ତାନ, ନେପାଳ, ଚୀନ, ଥାଇଲାଣ୍ଡ, କୌଣସି ଦେଶରେ ହେଇଥାନ୍ତୁ, ପ୍ରତ୍ୟେକ ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ବା ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି ହେଉଛନ୍ତି ଗୋଟିଏ ଦେଶର ସର୍ବୋଚ୍ଚ ଶାସନ ହେଲା। ତେବେ ଆମର ଯୋଉ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ସେମାନଙ୍କର କାର୍ଯ୍ୟକାଳ କେତେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ଆମ ଦେଶର ଯୋଉ ପ୍ରଧାନମନ୍ତ୍ରୀ ଥାଆନ୍ତି, ଯେମିତି ଆମେ ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେପରି କେନ୍ଦ୍ରର ଯୋଉ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥାଏ ତାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆମ ଦେଶରେ ଯୋଉ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଥାନ୍ତି ବା ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ନିଯୁକ୍ତି କରନ୍ତି କିଏ? ସେମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। କାଲି ଆମେ ପଢିଥିଲେ କି ଆମ ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଥାନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିଥାନ୍ତି ରାଜ୍ୟପାଳ, ରାଜ୍ୟପାଳଙ୍କୁ ନିଯୁକ୍ତ କରିଥାନ୍ତି ରାଷ୍ଟ୍ରପତି। ତମମାନଙ୍କ ମନରେ କ୍ୱେଶ୍ଚନ ବି ଆସିପାରେ କି ତାର ସାର୍ ରାଷ୍ଟ୍ରପତିଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରିଥାନ୍ତି କିଏ? ଆମର ଯୋଉ ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟର ଯେ ଜଜ୍, ଫିଲ୍ମରେ ତୁମେ ଜଜ୍ ଦେଖିଥିବ, ଯେ ବସିଥିବେ ଗୋଟେ ହାତୁଡ଼ି ବାଡ଼ୁଥିବେ ଅର୍ଡର ଅର୍ଡର କହିକି। ତେବେ ସେ ସୁପ୍ରିମକୋର୍ଟର ଯେ ମୁଖ୍ୟ ବିଚାରପତି, ସିଏ ନିଯୁକ୍ତ କରନ୍ତି କାହାକୁ? ରାଷ୍ଟ୍ରପତିକୁ। ହେଲା, ମନେ ରଖିଥାଅ ସେଇଟା। ତେବେ ସେ ତାଙ୍କର ଆଉ ଗୋଟେ କାମ କଣ? ସେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଦିଙ୍କୁ ଆପଏଣ୍ଟ କରନ୍ତି ବା ନିଯୁକ୍ତ କରନ୍ତି। ନିଯୁକ୍ତ କରନ୍ତି। ଅନ୍ୟ କଣ? ଅନ୍ୟ ଗୋଟେ ହେଉଛି ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି ଗୋଟେ ସ୍ଥାନରେ ଯୁଦ୍ଧ ହେଲା ବା କୌଣସି ସ୍ଥାନ ରାଜ୍ୟପାଳ ଏକ୍ସପାୟାର କରିଗଲେ, ମନେକର ଆମ ଓଡ଼ିଶା ରାଜ୍ୟପାଳ ଯିଏ ଅଛନ୍ତି ଗଣେଶ ଲାଲ, ସେ ମରିଯାଆନ୍ତୁ ବୋଲି ମୁଁ କହୁନି, ବୁଝିବା ପାଇଁ କହୁଛି, ତାଙ୍କର କୌଣସି କାରଣରୁ ମନେକର ହଠାତ୍ ଏକ୍ସପାୟାର ହେଇଯାଆନ୍ତି ବା ସେ ଯଦି ସେ ମରିଗଲେ କି ଗୋଟେ ରାଜ୍ୟରେ ଅନ୍ୟ କିଛି ପରିସ୍ଥିତି ପଳେଇ ଆସେ, ତ ସେତେବେଳେ ରାଷ୍ଟ୍ରପତି ଯିଏ ଅଛନ୍ତି ସେ ରାଜ୍ୟର ଦାୟିତ୍ୱ ସେ ନିଜେ ହିଁ ଗ୍ରହଣ କରିଥାନ୍ତି, ଯାହାକୁ କି ଆମେ ଜରୁରୀକାଳୀନ ପରିସ୍ଥିତି ବୋଲି କହିଥାଉ। ଜରୁରୀକାଳୀନ ପରିସ୍ଥିତି ସମୟରେ ଯେତେବେଳେ ଆବଶ୍ୟକ ପଡ଼େ ସେ ସେ ରାଜ୍ୟର ଦାୟିତ୍ୱ ନେଇଥାନ୍ତି। ସମୟରେ ରାଜ୍ୟର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ହେଲା, ତ ରାଷ୍ଟ୍ରପତିଙ୍କ ବିଷୟରେ ତମେ ଏତିକି ଜାଣିଲ। କଣ ଜାଣିଲ ଆମେ ରାଷ୍ଟ୍ରପତିଙ୍କ ବିଷୟରେ? କି ରାଷ୍ଟ୍ରପତି, ଆମ ରାଷ୍ଟ୍ରପତିଙ୍କ ନାମ ହେଉଛି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ତେବେ ଯୋଉ ରାଷ୍ଟ୍ରପତି ଅଛନ୍ତି ସେ ହେଉଛନ୍ତି ଜଳବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀ ବା ଆମର ତିନିଟା ଯୋଉ ସେନା, ସେମାନଙ୍କର ମୁଖ୍ୟ। ରାଷ୍ଟ୍ରପତି ଯଦି କୌଣସି କାରଣରୁ ଆବସେଣ୍ଟ ଥାନ୍ତି ବା ଅନୁପସ୍ଥିତ ଥାନ୍ତି, ସେତେବେଳେ ଉପରାଷ୍ଟ୍ରପତି, ତାର ଉପରାଷ୍ଟ୍ରପତି ଯାହାକୁ ଆମେ ଭାଇସ୍ ପ୍ରେସିଡେଣ୍ଟ କହିଥାଉ, ସେ ତାର କାର୍ଯ୍ୟ ତୁଲାଇଥାନ୍ତି। ତାପରେ ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ବା ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଯାହାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତିଙ୍କ ଅନ୍ୟ ଗୋଟେ କାମ କଣ ନା, ଆମ ଦେଶର ଯୋଉ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଥାନ୍ତି, ରାଜ୍ୟପାଳ ମାନେ ପ୍ରତ୍ୟେକ ରାଜ୍ୟରେ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ନିଯୁକ୍ତ କରିବା ଦାୟିତ୍ୱ ହେଉଛି ରାଷ୍ଟ୍ରପତିଙ୍କର। ଏବଂ ଶେଷରେ ରାଜ୍ୟମାନଙ୍କର ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସିଥାଏ, ସେ ଜରୁରୀକାଳୀନ ପରିସ୍ଥିତି ସମୟରେ ରାଜ୍ୟର କାର୍ଯ୍ୟଭାର ରାଷ୍ଟ୍ରପତି ତୁଲାଇଥାନ୍ତି। ତେବେ ଆଜି ଆମେ କଣ ପଢିଲେ? ଲୋକସଭା ସମ୍ପର୍କରେ, ରାଜ୍ୟସଭା ସମ୍ପର୍କରେ, ଲୋକସଭା ରାଜ୍ୟସଭା ସମ୍ପର୍କରେ, ଅନ୍ୟ ଗୋଟିଏ ହେଉଛି ରାଷ୍ଟ୍ରପତିଙ୍କ ସମ୍ପର୍କରେ। ତେବେ ଯୋଉ ଯାହା ଆମେ ପଢିଲେ ରାଷ୍ଟ୍ରପତିଙ୍କ ବିଷୟରେ, ତମେ ଭଲରେ ନୋଟ କରିଥିବ, ତାପରେ ଲେଖିଥିବ, ପଢିଥିବ। ନେକ୍ସଟ ଆମେ ଗଣତନ୍ତ୍ର ଶାସନ ସମ୍ପର୍କରେ ପଢିବା, ଠିକ ଅଛି?